ସରକାରୀ ଯୋଜନାରେ ବ୍ୟାପକ ଅନିୟମିତତା, ଯୋଗ୍ୟ ହିତାଧିକାରୀ ବଞ୍ଚିତ। ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତରେ ଗଣଧାରଣା ଓ ଆମରଣ ଅନଶନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗଣଧାରଣା ଓ ଆମରଣ ଅନଶନରେ ରହିବା ମୁଖ୍ୟ କଥା ହେଉଛି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ନିର୍ମାଣ ଗୃହ ଯୋଜନାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ପ୍ରତିବାଦ। ଖେମଳା ପଞ୍ଚାୟତରେ ଦୀର୍ଘଦିନ ହେଲାଣି ସରପଞ୍ଚ ବାବୁ ଏବଂ ସରକାରୀ ବାବୁଙ୍କ ନାଲିଫିତା ତଳେ ରହିଯାଉଛି ଗରିବଙ୍କ ଦସ୍ତାବିଜ। ତେବେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର, ବିଭିନ୍ନ ପ୍ରକାର ଭତ୍ତା ଏବଂ ପଞ୍ଚାୟତର ଜନକଲ୍ୟାଣ ଯୋଜନାରେ ବଞ୍ଚିତ ରହୁଥିବା ସବୁବେଳେ ଅଭିଯୋଗ ହୋଇ ଆସୁଛି। ଏସବୁକୁ ସରପଞ୍ଚ ଓ ପଞ୍ଚାୟତ ସରକାରୀ ବାବୁଙ୍କ ନଜର ନାହିଁ। ବାରମ୍ବାର ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଦେଖିବାକୁ ବୋଲି ଗାଁ ଲୋକେ କହିଛନ୍ତି। ପଞ୍ଚାୟତରେ ପ୍ରକୃତ ହିତାଧିକାରୀକୁ ମିଳୁନି ଘର, ତେଲିଆ ମୁଣ୍ଡରେ ତେଲ ମାରିବା ଭଳି ଚାଲିଛି କାର୍ଯ୍ୟ ପଞ୍ଚାୟତରେ। ଏହିଭଳି ପ୍ରତିବାଦରେ ହୋଇଥିବା ଗଣଧାରଣା ଓ ଆମରଣ ଅନଶନରେ ଖେମଳା ପଞ୍ଚାୟତର ବାରକୋଟିଆ, ହାତୀବିନ୍ଧା, ବଳଭଦ୍ରପୁର, ରେଙ୍ଗାଳମୁଣ୍ଡା, ବାଲିପଶି, ରୋହିରା, ବନର ଭଳି ଗାଁରୁ ଅଭିଯୋଗକାରୀ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଥିଲେ। ବିଡିଓ ଆସି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧାରଣାରେ ଥିବା ଲୋକେ ବୁଝିନଥିଲେ। ଯେ ପର୍ଯ୍ୟନ୍ତ ଉପଜିଲ୍ଲାପାଳ ଆସି ପ୍ରତିଶ୍ରୁତି ନ ଦେବେ ଆମେ ଧାରଣାରୁ ଉଧୁରିବୁ ନାହିଁ ବୋଲି ରୋକଠୋକ ମନା କରିଥିଲେ। ଅନ୍ୟପଟେ ଏସବୁ ଧାରଣା ଓ ଅନଶନ ଦେଖି ପଞ୍ଚାୟତର ସରପଞ୍ଚ, ଜିଆର୍ଏସ୍, ଜିପିଓ ମାନଙ୍କର ଦେଖା ଦର୍ଶନ ମିଳିନଥିଲା। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ଆମ ଖେମଳା ପଞ୍ଚାୟତ, ମୋ ନାଁ ସରସ୍ୱତୀ ସାହୁ। ଆଉ ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ଯିଏ ଘର ପାଇବା ଯୋଗ୍ୟତା ସେ ଘର ପାଉନି, କିନ୍ତୁ ଯିଏ ପାଇବା ଯୋଗ୍ୟତା ନାହିଁ ସେ କିନ୍ତୁ ଟଙ୍କା ଦେଇକିରି ଘର ଟାଣି ନେଉଛି। ଆମେ ମାଟି ଖପର ଘର ରହିଛୁ ସତ, ମାଟି ତଳେ ରହିଛୁ ଟଡ଼ା ଦେଇକିରି, କିନ୍ତୁ ସେଦିନ ଆଇଥିଲେ ଚେକ୍ରେ, ମୁଁ ଡାକିଲି, କହିଲି ସାର୍ ଆସ ଟିକେ ଆମ ଘରଟା ଚେକ୍ କରିଦେବ। ସେ କହିଲେ ନୋ, ମୋତେ ନୋ କରିଦେଲେ, ମୁଁ ପଳେଇ ଆସିଲି। ତାପରେ ଆଉ ଆଜି ଆନ୍ଦୋଳନ କରିଛୁ ଆଉ ପଞ୍ଚାୟତରେ, ଆଉ ଯେ ପର୍ଯ୍ୟନ୍ତ ଫାଇନାଲ୍ ନ ହେବ ଆମେ ଉଠିବୁନି ଏଠୁ। ଆଉ ହଁ, ଜିଲ୍ଲାପାଳ ଆସିଲେ ଉଠିବୁ। ଆଉ
ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଏବଂ ନିର୍ମାଣ ଶ୍ରମିକ ଆବାସ ଯୋଗାଇ ଦେବା ବଦଳରେ ପ୍ରଶାସନ ଏବଂ ସରକାର ଯେଉଁ ଲୋକମାନଙ୍କୁ ଚଏସ୍ କରୁଛନ୍ତି, ଯେଉଁମାନଙ୍କୁ ଦେଉଛନ୍ତି, ସେମାନେ ହେଉଛନ୍ତି ଧନୀ ଲୋକ। ଗରିବ ଲୋକମାନଙ୍କୁ ଘର ମିଳୁନାହିଁ। ଯେଉଁମାନଙ୍କର ମାଟି ଖପର ଘର ସେମାନଙ୍କୁ ଘର ମିଳୁନାହିଁ। ବାରମ୍ବାର ଏହି ବିଷୟରେ ଆମେ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାରଙ୍କ କୌଣସି ପ୍ରତିନିଧି ଆସି ଆମ ସହିତ ସମାଧାନ ବା ସମାଧାନର ରାସ୍ତା କିଛି ବାହାର କରିନାହାନ୍ତି। ତେଣୁ ଆଜିଠାରୁ ଆମର ଗଣଧାରଣା ଏବଂ ଆମର ଆମରଣ ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବା ପାଇଁ ସ୍ଥିର କରାଯାଇଅଛି।
ଘର ନାହିଁ। ଆମେ 40 ବର୍ଷ ହେଲାଣି ଆସିଲୁ ନା, ଯେଉଁ ଘର ଖଣ୍ଡ ମୁଇଁ ବାସଗୃହ ଖଣ୍ଡ କରିଥିଲି, ଭଙ୍ଗା ଘରରେ ଖାଲି ଅଛି। ସେ ପାଣି ପଡ଼ୁଛି, ସ୍ୱର୍ଗରେ ତାରା ଦେଖାଯାଉଛି। ତେଣୁକରି ମୋ ନାଁରେ ଏପର୍ଯ୍ୟନ୍ତ କିଛି ହେଇନି। ତେଣୁକରି ଆପଣଙ୍କ ସୁପାରିଶରେ ମୋତେ ଖଣ୍ଡେ ଇନ୍ଦିରା ଆବାସ ସରକାରଙ୍କ ତରଫରୁ ମିଳାଗଲେ ମୁଇଁ ବହୁତ ଖୁସି ହୁଅନ୍ତି।